ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଏବଂ ଚିକିତ୍ସା ସୁବିଧା, ପିଜିପି ବିଭାଗର ପୁନଃସ୍ଥାପନ, 65 ବର୍ଷର ଅତିରିକ୍ତ ପେନ୍ସନ୍, ପୂର୍ଣ୍ଣ ପେନ୍ସନ୍ ପାଇଁ କ୍ୱାଲିଫାଇଂ ସର୍ଭିସ 20 ବର୍ଷ କରାଯାଉ, କମ୍ୟୁଟେସନ ଦେୟର ଅବଧି 10 ବର୍ଷକୁ ହ୍ରାସ, ପେ ମାଟ୍ରିକ୍ସ ଆଧାରରେ ପେନ୍ସନ୍ ନିର୍ଦ୍ଧାରଣ, କରୋନା ସମୟରେ ଏରିୟର 18 ମାସର ମହଙ୍ଗା ଭତ୍ତା ପ୍ରଦାନ ଏବଂ ସ୍ଥିରୀକୃତ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଆଦି ନଅ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସର୍ବଶ୍ରୀ ବିଭୂତିଭୂଷଣ ମହାନ୍ତି, ଧୀରେନ୍ଦ୍ର କୁମାର ନାୟକ, ଗୋପୀନାଥ ବାରିକ, ଶରତଚନ୍ଦ୍ର ପରିଡ଼ା, ରବି ମହାପାତ୍ର, କ୍ଷୀରଚନ୍ଦ୍ର ଦୀକ୍ଷିତ, ଭବାନୀ ପ୍ରସାଦ ମହାନ୍ତି, ଶ୍ରୀମତୀ ସାହୁ, କଣ୍ଡୁରୀଚରଣ ନନ୍ଦୀ, ଶ୍ରୀମତୀ ଲିଲିମା ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ ରାଜ୍ୟ ମହାସଂଘର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, ଉପାଧ୍ୟକ୍ଷ ଦ୍ୱାରିକାନାଥ ମହାନ୍ତି, ମହାସଚିବ ଗୋକୁଳାନନ୍ଦ ବେହେରା, ଯୁଗ୍ମ ସମ୍ପାଦକ ସୁଦର୍ଶନ ପ୍ରଧାନ, ଜୋନାଲ ସମ୍ପାଦକ ରଜନୀକାନ୍ତ ଚୌଧୁରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। କଟକ ମହାନଗର ଜୋନାଲ ସମନ୍ୱୟ ସମିତିର ମୁଖ୍ୟ ସଂଯୋଜକ ସୁବୋଧ କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶିଶିର କୁମାର ନାୟକ, ଗୋପୀନାଥ କର, ମଦନମୋହନ ସିଂ, ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ନେତୃତ୍ୱମାନେ ବକ୍ତବ୍ୟ ରଖିଥିବା ବିଷୟ ମହାସଂଘର କାର୍ଯ୍ୟକାରୀ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଦାସ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।